ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ଆଜି ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ୱେଷ୍ଟଇଣ୍ଡିଜ୍ ଓ ଭାରତୀୟ ଦଳ। ଭୁବନେଶ୍ୱର ଏୟାରପୋର୍ଟରେ ଦୁଇ କ୍ରିକେଟ ଦଳର ଖେଳାଳିମାନେ ପହଞ୍ଚିବା ପରେ ସେଠାରେ ସେମାନଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା କରାଯାଇଥିଲା। ଦୁଇ ଗୋଟି ବସ୍ରେ ସେମାନେ ଆସିବା ପରେ ମେଫେୟାର ହୋଟେଲଠାରେ ପହଞ୍ଚିଥିଲେ। ମେଫେୟାର ହୋଟେଲଠାରେ ଉଭୟ ଖେଳାଳିଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ଆସନ୍ତା ରବିବାର ଦିନ ହେବାକୁ ଥିବା ତୃତୀୟ ଦିନିକିଆ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଟିକେଟ୍ ବିକ୍ରି ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା କଟକ ବାରବାଟୀ ଷ୍ଟାଡିୟମ ଆଗରେ ଟିକେଟ୍ କାଉଣ୍ଟରଠାରେ। ତେବେ ଭୁବନେଶ୍ୱରଠାରେ ଯେଉଁ ଖେଳାଳିମାନେ ମେଫେୟାର ହୋଟେଲରେ ରହିଛନ୍ତି, ଆସନ୍ତାକାଲି ଉଭୟ ଦଳର ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ଜାତୀୟ ରାଜପଥ ଦେଇ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ। ଭୁବନେଶ୍ୱରରୁ ANA news.